ଆନନ୍ଦ ରାଜା ଦୁଇଟା ପିଲା, ଜଣେ ଗୋରା ଜଣେ କଲା, ଜଣେ କଲା। ଆନନ୍ଦ ରାଜା ଦୁଇଟା ପିଲା।
କୃଷ୍ଣଙ୍କର ଜନ୍ମ ପରେ ଗୋପପୁର ଉତ୍ସବ ମୁଖର। ତ ଗୋପପୁରର ମାହୋଲ କେନ୍ତା ଅଛେ, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ବହୁତ ଖୁସି ଲାଗୁଛେ କି ଭଗବାନଙ୍କର ମା ହିସାବରେ ମୋତେ ଇ ସୁଯୋଗଟା ମିଲିଛେ। ଆଉ ଧନ୍ୟବାଦ ଜଣାମି ସେଇ ଗୋଲକ ବିହାରୀ ଶ୍ରୀ କୃଷ୍ଣଙ୍କୁ, କାହେଲେ କି ବିନା ତାଙ୍କର ପରମିସନରେ ଇ ସବୁ ଜିନିଷ ମାନେ ପସିବୁଲ୍ ନାଇଁ ହେଇପାରିଥିତା। ଆଉ ବହୁତ ଖୁସି ଲାଗୁଛେ। ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଇ ସାରିଲେନ ଆଉ ଆମର ଇ ଗୋପପୁରରେ ଅମାପାଲିଟା ଗୋପପୁର ପାଲଟି ଯାଇଛି। ଆଉ ଘରେ ଘରେ ସବୁ ଜାଗାନୁ ମାନେ ସେ ଝୁଟି କଟାନୁ ନେଇକରି ସେ ମହାପ୍ରଭୁଙ୍କର ମୂର୍ତ୍ତି କାନ୍ଥି ମାନକେ ସବୁ ଲଗା ହେଇଛେ। ଆଉ ଆନନ୍ଦ ଉତ୍ସାହର ଲହରୀ ପୁରା ଖେଲି ଯାଇଛେ। ଯେନ୍ ଆଡ଼େ ଦେଖିଲେ ଆପଣ ଭଜନ କୀର୍ତ୍ତନର ସୁର ଖାଲି ଆପଣଙ୍କୁ ଶୁନବାର୍କେ ମିଲବା। ଆଉ ନିଜକେ ବହୁତ ଖୁସି ଲାଗୁଛେ, ମାନେ ଗୋପପୁରରେ କୃଷ୍ଣ ମହାପ୍ରଭୁ ଜନ୍ମ ହେଇଛନ୍ ହେନ୍ତା ଟାଇପ୍ର ନିଜକେ ଫିଲ୍ ହଉଛେ। ମୋର୍ ନିଜର ଛୁଆ ହିସାବରେ ଜନ୍ମ ହେଇଛନ୍ ସେନ୍ତା ହିସାବରେ ଫିଲ୍ ହଉଛେ। ଆଉ ମତେ ନିଜକେ ବହୁତ ଖୁସି ଲାଗୁଛେ।
ଆଜି ଆମେ ଅମାପାଲିର ଗ୍ରାମବାସୀ, ଆଜି ଆମେ ଅମାପାଲି ଆଜି ନାଇଁନ, ଆଜି ଆମେ ଗୋପପୁରରେ ପୁରା ଗୋପପୁର ହେଇଯାଇଛେ ଆମର୍ ଗାଁଟା। ଆଜି କୃଷ୍ଣଙ୍କର ଜନ୍ମ କାଲିଠାନୁ ହେଲାନ, କୃଷ୍ଣ ଆମର୍ ନିକେ ଆସିଲେନ। ଆଉ କାଲି କୃଷ୍ଣ ଆସିଲା ପରେ ଆମର୍ ପୁରା ଗାଁଟା କୃଷ୍ଣମୟ ହେଇଯାଇଛେ। ଆଉ ଇହାଦେ ଧନୁଯାତ୍ରା ସରବାର୍ ତକ୍ ଆମର୍ ଇ ଗାଁର ପ୍ରତ୍ୟେକ ମାନେ ସବୁ ଛୁଆନୁ ଆରମ୍ଭ କରିକିରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆମେ ଗୋପୀ ଗୋପାଳ ହେଇଯାଏସୁଁ। ସମସ୍ତେ ନିଜକେ ଗୋପାଙ୍ଗନା ମନେ କରସୁଁ। ସେ ଦହି ବିକା, କୃଷ୍ଣଙ୍କର ସେ ଲୀଳା ସବୁ ମନେ ପଡ଼ିଯାଏ। ସେ ସତେ ଯେନ୍ତା ଆମେ ଦ୍ୱାପର ଯୁଗରେ ଅଛୁଁ ଆଉ କୃଷ୍ଣଙ୍କର ସାଙ୍ଗେ ସତେ ଆମେ ତାଙ୍କର ସାଙ୍ଗେ ଲୀଳା ଖେଳା କରୁଛୁଁ ବାଗିର୍ ଲାଗ୍ସି ଆମକୁ। ଆଉ ଆମେ ଏଇ ଧନୁଯାତ୍ରା ଲାଗି ବର୍ଷ ବର୍ଷ ଟାକିଥିସୁଁ, ସବୁ ବର୍ଷ ଟାକିଥିସୁଁ। ଏଇ ବର୍ଷ ତ 2 ବର୍ଷ ପରେ ହଉଛେ ବୋଲେ ଆମେ ଆହୁରି ବହୁତ ଉତ୍ସାହିତ ହେଇକିରି ଅଛୁ ସମସ୍ତେ। ଆଉ ଆପଣ ଦେଖିପାରୁଥିବେ ଏଇନ ମାନେ ଲୋକଙ୍କର ଏତେ ଭିଡ଼ ଆଉ ଏତେ ଇଏ, ସମସ୍ତଙ୍କର ଘରକେ କୁନୁଆ ଏଲେନ, ସମସ୍ତଙ୍କର ଘରେ ପୁରା ଯାତ୍ରା ଲାଗି ଆମର କୃଷ୍ଣଙ୍କୁ ସ୍ୱାଗତ କରବାର୍ ଲାଗି ପୁରା ସମସ୍ତେ ପୁରା ଉତ୍ସାହିତ ହେଇକିରି ଅଛନ୍ ଗାଁ ଯାକି।
ପରବେଶ ଭଲ୍ ଅଛେ। 2 ବର୍ଷ କରୋନା ବେମାର ଲାଗି ନାଇଁ ହଉଥାଇ। ଆଉ ଇ ବର୍ଷ ବହୁତ ସଜା ବଜା ବି ହୋଇଛି, ବହୁତ ପାର୍ଟି ବି ଆସିଛନ୍ତି, କୀର୍ତ୍ତନ ପାର୍ଟି। ନନ୍ଦରାଜା ଆଜି ଇଏ କୃଷ୍ଣର ତାର୍ ମାନେ ନନ୍ଦ ଉତ୍ସବ କରୁଛନ୍ତି। ବହୁତ ବଢ଼ିଆ ତାମାନେ ହୋଇଛି। ଦେଖି ଆସୁଛୁ ଯେ କେନ୍ସି ବର୍ଷ ଇ ବର୍ଷର ବାଗି ନାଇଁ ହୋଇ।
ଇ ବର୍ଷ ସବୁଥିରୁ ଜହ ହେଇଛି।
ଜହ ବେଶୀ ଭଲ୍ ହେଇଛି। ପାର୍ଟି ବି ବେଶୀ ଆସିଛନ୍, କୀର୍ତ୍ତନ ପାର୍ଟି। ଟିଭିରେ ଯେନ୍ତା ଦେଖେ ନନ୍ଦ ଉତ୍ସବ, ନନ୍ଦରାଜା କୃଷ୍ଣଙ୍କୁ ଧରିକରି ଯେନ୍ତା ଧରିକରି ଇଏ କରୁଥାନ୍ ନନ୍ଦରାଣୀ ନନ୍ଦରାଜା, ଇ ବର୍ଷ ବହୁତ ବଢ଼ିଆ ସଜା ହେଇଛେ ବି। କେନ୍ସି ବର୍ଷ ଏତିକି ନାଇଁ ହୋଇଥାଇ।
ଉତ୍ସବ ହଉଛେ ଆର୍ ଆଜି ମହାପ୍ରଭୁଙ୍କୁ ତେଲ ହଳଦୀ ମଖାବେ। ଆଜ ମନ୍ଦିରକେ ନେଇକରି ତେଲ ହଳଦୀ ମଖାବେ। ଆଉ ପର୍ବଟା କୀର୍ତ୍ତନ ଭାଗବତ ସବୁ ରକମର ନାଚ ଗୀତ ସବୁ ହଉଛେ। ଖୁସି ହଉଛନ୍, ଗୋପପୁରବାସୀ ଖୁସି ହଉଛନ୍।
ଯାତ୍ରା ଦେଖିବା ପାଇଁ ଦେଖିକି ବହୁତ ଖୁସି ଲାଗୁଛି ଆଉ ବହୁତ ସୁନ୍ଦର ଲାଗିଲା। ଆଉ ନାଚ ଦେଖିଲେ ଆଉ ବସୁଦେବଙ୍କର ତାଙ୍କ କଥା ଶୁଣିଲେ, ଏମିତି ସବୁ ଦେଖିଲେ, ଅମ୍ବାପାଲି ବୁଲିଲେ, ବହୁତ ଭଲ ଲାଗୁଛି। ଆଉ ବାଲେଶ୍ୱରରୁ ଆସିଛି ଆମେ ସମସ୍ତେ ସପରିବାର। ଆଉ
କୃଷ୍ଣଙ୍କର ଜନ୍ମ ପରେ ଗୋପପୁର ପୁରା ଉତ୍ସବ ମୁଖର। ଗୋପପୁରବାସୀ ଖୁସିରେ ନାଚୁଛନ୍, ଗଉଛନ୍। ଆଉ ଆଜିକା ଯାହାକେ ବି ପଚରାଲେ ସେମାନେ କହୁଛନ୍ କି ନି, ଯେହେତୁ କୃଷ୍ଣଙ୍କର ଜନ୍ମ ତାଙ୍କର ଗାଁରେ ହେଇଛେ, ତ ସେଥିର୍ଲାଗି ବହୁତ ଖୁସି, ଆମକୁ ପୁରା ସେ ଦ୍ୱାପର ଯୁଗ ବାଗିର୍ ଲାଗୁଛେ ବୋଲି କହୁଛନ୍। ଜୁହାର।